ନମସ୍କାର ବନ୍ଧୁଗଣ, ମୁଁ ସତୀତ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ ଆଉ ଏକ ନୂତନ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ହେଉଛି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଏହାକୁ ପ୍ରତ୍ୟେକ ବର୍ଗର ଲୋକମାନେ ଦେଖିବାର ଆବଶ୍ୟକତା ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜୀବନରେ ପ୍ଲାନିଂ ବା ଯୋଜନାର ଆବଶ୍ୟକତା ଅଛି କି ନାହିଁ ଜଣାଇବାକୁ ଚେଷ୍ଟା କରିବି। ଯୋଜନା ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଆମେ ନିଜର ଲକ୍ଷ୍ୟ ସ୍ଥିରୀକୃତ କରିଥାଉ, ନିଜ ଜୀବନର କୌଶଳର ବିକାଶ କରିଥାଉ, କାର୍ଯ୍ୟକୁ ପ୍ରାଥମିକତା ଦେଇଥାଉ। ଆଉ ମଧ୍ୟ ଆମେ କୌଣସି କାର୍ଯ୍ୟକୁ ଯେମିତି ସଠିକ୍ ଭାବରେ ଆରମ୍ଭ କରିବା ତା'ର ପୂର୍ବ ପ୍ରସ୍ତୁତି ବିଷୟରେ ନିଷ୍ପତ୍ତି ନେଇଥାଉ। ଜୀବନରେ ଯୋଜନା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ସ୍ୱପ୍ନ, ଦରକାର, ଧାରଣା ଓ ଇଚ୍ଛା ବା ଅଭିଳାଷ ମନୁଷ୍ୟ ମନରେ ଜନ୍ମ ନେଇଥାଏ। ଆମ ଜୀବନର ପ୍ରତିଟି କୋଣରେ ଯୋଜନା ଗୋଟିଏ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଯୋଜନା ସବୁବେଳେ ଗୋଟିଏ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥାଏ। ଏହା ଗୋଟିଏ ମ୍ୟାପ୍ ବା ମାନଚିତ୍ର ସଦୃଶ। ଯେତେବେଳେ ଗୋଟିଏ ଲୋକ ଯୋଜନାକୁ ଅନୁସରଣ କରେ, ସେତେବେଳେ ସେ ଜାଣିପାରେ ଯେ ତା'ର ଲକ୍ଷ୍ୟ ଆଡ଼କୁ ସେ କେତେ ଗତିରେ ଅଗ୍ରସର ହେଉଛି ଓ ତା'ର ପହଞ୍ଚିବା ସ୍ଥାନ ତା'ଠାରୁ କେତେ ଦୂରରେ ଅଛି। ଏବେ ଆମେ ଜାଣିବା ଏହି ଯୋଜନା କାହିଁକି ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବା why is planning important in our daily life. Planning ବା ଯୋଜନା ଆମକୁ ଆମ ଲକ୍ଷ୍ୟରେ କେନ୍ଦ୍ରିତ କରି ରଖେ ଆଉ ମଧ୍ୟ ଆମ ଚାରିପାଖର ଅବସ୍ଥାକୁ ବଦଳାଇ ଦେଇଥାଏ। ଗୋଟିଏ ଛୋଟ ଓ ଉତ୍ସୁକିତ ଧାରଣା ବନିଯାଏ ଗୋଟିଏ ବଡ଼ ବାସ୍ତବତା ଉପଯୁକ୍ତ ଯୋଜନା ମାଧ୍ୟମରେ। ଏହି ପ୍ଲାନିଂ ଆମକୁ କ'ଣ ଦେଇଥାଏ ନା, ଏହା ଆମକୁ ଗତି ବା ସ୍ପିଡ଼ ଦେଇଥାଏ, ଯାହା ପାଇଁ ଆମେ ଜୀବନରେ ଆଗକୁ ବଢ଼ିଥାଉ। ଦିଗ, ଏହା ଆମକୁ ସଠିକ୍ ଦିଗ ଦେଇଥାଏ, ତେଣୁ ଆମ ଜୀବନରେ ଉଚିତ ମାର୍ଗରେ ଚାଲିଥାଉ। ପୁଣି ଏହା ଆମ ଭିତରେ ଆତ୍ମବିଶ୍ୱାସ ଜନ୍ମାଇଥାଏ, ଯାହାଦ୍ୱାରା ଆମେ ଜୀବନରେ ସବୁ ସମସ୍ୟାର ସମାଧାନ କରିପାରିଥାଉ। ଆଉ ମଧ୍ୟ ଯୋଜନା ଆମକୁ ନମ୍ର କରିଥାଏ, ଯାହାଦ୍ୱାରା ଆମେ ଜୀବନର ସବୁ ସ୍ୱପ୍ନ ପୂରଣ ହୋଇଥାଏ। କିପରି ଗୋଟିଏ ସକ୍ଷମ ବା ଦକ୍ଷ ଜୀବନଯାପନ କରିବା ନିଜ ପାଇଁ ବା ଅନ୍ୟମାନଙ୍କ ପାଇଁ, ତାହା ଆମକୁ ଯୋଜନା ବତାଇ। ଉଦାହରଣ ସ୍ୱରୂପ, ଯଦି ଭବିଷ୍ୟତରେ ତୁମକୁ ଇମିଡ଼ିଏଟଲି ପଇସାର ଆବଶ୍ୟକତା ପଡ଼େ, ତେବେ ତୁମେ କ'ଣ କରିବେ? ଏଥିପାଇଁ ବୋଧେ ସବୁ ଲୋକମାନେ ପଇସାକୁ ସଞ୍ଚୟ କରିଥାନ୍ତି, ତେଣୁ ସେମାନେ ଆତ୍ମବିଶ୍ୱାସ ସହିତ ଭବିଷ୍ୟତ ଆଡ଼କୁ ଗତି କରନ୍ତି। ଗୋଟେ ଉତ୍ତମ ଯୋଜନା ଦରକାର କରିଥାଏ କିଛି ମୂଳ ଜିନିଷ ଓ ସର୍ତ୍ତ, ସମୟ ପରିଚାଳନା, ଦୈନିକ, ସାପ୍ତାହିକ, ମାସିକ କାର୍ଯ୍ୟାବଳୀ, ଲାଭ ପାଇବା ପରେ କ'ଣ କରିବାକୁ ପଡ଼େ, କ୍ଷତିକୁ ସାମ୍ନା କିପରି କରିବା, ଏହିସବୁ ଆମେ ଯୋଜନା ମାଧ୍ୟମରେ ଜାଣିଥାଉ। ତୁମର ମନେ ରଖିବା ଉଚିତ କି କୌଣସି ଯୋଜନା ଅସଫଳ ହୋଇଯାଇପାରେ। ଜଣେ ଜ୍ଞାନୀ ବିଜ୍ଞ ଲୋକ ମଧ୍ୟ ଉତ୍ତମ ଯୋଜନା କରିବାରେ ଅସଫଳ ହୋଇପାରନ୍ତି। ଯୋଜନା କରିଦେଲେ ଆମ ଜୀବନରେ ସଫଳ ହୋଇଯିବା ତାର କିଛି ଗ୍ୟାରେଣ୍ଟି ନଥାଏ, କିନ୍ତୁ ଏହା କେବଳ ଆମକୁ ଆମ ଲକ୍ଷ୍ୟରେ ବାନ୍ଧି ରଖେ ଏବଂ ଆମର ମାନସିକ ଚାପକୁ କମେଇ ଦେଇଥାଏ। ଯୋଜନା ହେଉଛି ଏପରି ଏକ ଶକ୍ତିଶାଳୀ ଓ ଫଳପ୍ରଦ ବାଟ, ଯାହାଦ୍ୱାରା ଆମେ ଜୀବନରେ ଚାହୁଁଥିବା ଜିନିଷକୁ ପ୍ରାପ୍ତି କରିଥାଉ। ଟିକେ ଭାବି ଦେଖନ୍ତୁ, ଯଦି ତୁମେ ଯାତ୍ରା କରିବାକୁ ଚାହୁଁଛ, ତେବେ ତୁମର ଭ୍ରମଣ ସମ୍ବନ୍ଧୀୟ ଯୋଜନା କରିବା ଉଚିତ। ଯଦି ତୁମେ ବିବାହ କରିବାକୁ ଯାଉଥାଅ, ତେବେ ବିବାହ ବିଷୟରେ ଯୋଜନା କର। ତୁମେ ଯଦି ତୁମ ସାଙ୍ଗମାନଙ୍କୁ ଗୋଟିଏ ପାର୍ଟି ଦେବାକୁ ଚାହୁଁଥାଅ, ତେବେ ସେ ଘଟଣା ସମ୍ବନ୍ଧରେ ଯୋଜନା କରିବା ଉଚିତ। ଜୀବନରେ ଯଦି ଖୁସିରେ ରହିବାକୁ ଚାହଁ, ତେବେ ଉତ୍ତମ ଯୋଜନା କରିବା ଜରୁରୀ ଅଟେ। ଏହିପରି ଭାବେ ଜୀବନରେ ଯେକୌଣସି କାର୍ଯ୍ୟକୁ ଯଦି ଗୋଟିଏ ସଠିକ୍ ଯୋଜନା ଦ୍ୱାରା ଆରମ୍ଭ କରାଯାଏ, ତେବେ ସଫଳତା ଶୀର୍ଷକୁ ଯିବାରେ ଆପଣଙ୍କୁ କେହି ବି ରୋକିପାରିବେନି। ତୁମର ଯୋଜନା ତୁମ ଜୀବନର ଛୋଟ ବା ବଡ଼ ଦୃଷ୍ଟିକୋଣ ଉପରେ ପ୍ରୟୋଗ ହେବା ଆବଶ୍ୟକ। ଯେପରିକି ତୁମେ ଚାହୁଁଛ ସକାଳୁ ଜଲ୍ଦି ଉଠିବାକୁ, ଖରାପ ଅଭ୍ୟାସକୁ ବନ୍ଦ କରିବା ଚେଷ୍ଟା, ତୁମ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା ଚାହୁଁଥିବ, ନିଜର ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବ, ନିଜର ଓଜନ ହ୍ରାସ କରିବା ପାଇଁ ଚାହୁଁଥାଅ, ଏହିପରି ଯେକୌଣସି ବି କାର୍ଯ୍ୟକୁ ଗୋଟେ ଭଲ ଯୋଜନା ମାଧ୍ୟମରେ କରିବା ଉଚିତ। ଯୋଜନାର ବିଭିନ୍ନ ସୋପାନ ଥାଏ। ପ୍ରଥମ ସୋପାନ ହେଉଛି କ୍ଲିଅରଲି ଡିଫାଇନ୍ your goals, ଅର୍ଥାତ୍ ତୁମର ଲକ୍ଷ୍ୟ କ'ଣ ତାକୁ ପ୍ରଥମେ ବୁଝିବା ଦରକାର। କିଛି ସମୟ ନିଅ, ତୁମେ ତୁମର ଲକ୍ଷ୍ୟକୁ ଲେଖି ରଖ, କାରଣ ଲେଖିବା ଦ୍ୱାରା କାର୍ଯ୍ୟଟି ବହୁତ ଲାଭପ୍ରଦ ହୋଇଥାଏ। ଥରେ ଯଦି ତୁମେ ତୁମର ଲକ୍ଷ୍ୟ ସ୍ଥିର କରିଦେଲ, ତେବେ ତୁମ ମନରେ ମାନସିକ ଆଲୋଡ଼ନ ସୃଷ୍ଟି ହୋଇଥାଏ ସେଇ କାର୍ଯ୍ୟକୁ ନେଇ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କନଫ୍ୟୁଜନ୍ ଠାରୁ ଦୂରରେ ରହିବା। ଯେତେବେଳେ ତୁମର ଲକ୍ଷ୍ୟକୁ ଆଧାର କରି ବିନା ଦ୍ୱିଧା ବା କନଫ୍ୟୁଜନରେ ଲକ୍ଷ୍ୟ ସ୍ଥିର ହୋଇଯାଏ, ସେତେବେଳେ ସେହି କାର୍ଯ୍ୟ ପାଇଁ ତୁମକୁ ପ୍ରପର୍ ସ୍କେଡ୍ୟୁଲ୍ ତିଆରି କରିବାକୁ ପଡ଼େ। ସ୍କେଡ୍ୟୁଲ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନିଂ ନିମନ୍ତେ। ଏହାକୁ ମାସିକ, ସାପ୍ତାହିକ ଓ ଦୈନିକ ଯେପରି ଭାବରେ ବି କରିପାରିବେ। ଏହିପରି ଭାବରେ ଯୋଜନା ଅନୁସାରେ କାମ କରିଚାଲିଲେ ଶେଷରେ ଯେତେବେଳେ ତୁମର ସଫଳ ଭାବରେ କାର୍ଯ୍ୟକୁ ସମାପ୍ତ କରିଥାଅ, ସେତେବେଳେ ନିଜର ଯୋଜନା ମୁତାବକ କାର୍ଯ୍ୟ ଉପରେ ସମୀକ୍ଷା କରିବା, ଯାହାଦ୍ୱାରା ଆମେ ଜାଣିପାରିବା କି ଏହା କେତେ ସଫଳିତ ହୋଇଛି। ଯୋଜନା କରିବା ଦ୍ୱାରା ଆମର କ'ଣ ସବୁ ସୁବିଧା ହୋଇଥାଏ ନା, ଯୋଜନା କରିବା ଦ୍ୱାରା ଆମର ନିୟନ୍ତ୍ରଣ କ୍ଷମତା ବଢ଼ିଥାଏ। ଯେତେବେଳେ ତୁମେ ଗୋଟିଏ ଯୋଜନା ପ୍ରସ୍ତୁତ କର, ସେତେବେଳେ ତୁମେ ତୁମର ଅଧିକାରକୁ ଚିହ୍ନଟ କରିପାର ଓ ସେଥିରେ ଧ୍ୟାନ କେନ୍ଦ୍ରିତ କରିପାର। କାରଣ ଆମ ଜୀବନକାଳ ମଧ୍ୟରେ ଆମର ବହୁତ ଗୁଡ଼ିଏ କର୍ତ୍ତବ୍ୟ ଓ ଅଧିକାର ଥାଏ। ମନୁଷ୍ୟର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାରେ ଏହି ଯୋଜନା ଆମକୁ ସାହାଯ୍ୟ କରିଥାଏ। ଏହାଦ୍ୱାରା ତୁମେ ସମାଜରେ ଜଣେ ପ୍ରତିଷ୍ଠିତ ନାଗରିକ ହୋଇପାରିଥାଅ। ଗୋଟିଏ ଯୋଜନାବଦ୍ଧ ଜୀବନ ତୁମକୁ ପ୍ରଚୁର ଶାନ୍ତି ଦେଇଥାଏ। ପରିଶେଷରେ ଜୀବନ ଏପରି ଏକ ଯୋଜନା ନିଶ୍ଚିତ କର, ଯାହାଦ୍ୱାରା ତୁମର ଦୁଃଖ ଦୂରେଇ ଦେବ ଓ ତୁମ ଶେଷ ସମୟ ଯାଏଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।